ପାରାଦ୍ୱୀପ ଗସ୍ତରେ ମୋ କଲେଜ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଆକାଶ ଦାସ ନାୟକ ଆଜି ଅପରାହ୍ନରେ ପାରାଦ୍ୱୀପ କଲେଜ ପରିଦର୍ଶନରେ ଆସିବା ସହିତ ଆଗାମୀ ଦିନରେ ପାରାଦ୍ୱୀପ କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ ଯଥା କଲେଜର ହଷ୍ଟେଲ ଗୃହ, ଇ କ୍ଲାସରୁମ୍, ସ୍ମାର୍ଟ କ୍ଲାସ ସହିତ ଆଗାମୀ ଦିନରେ ମୋ କଲେଜ ଅଭିଯାନରେ ଅନେକ ସୁବିଧା ସୁଯୋଗରେ ପାରାଦ୍ୱୀପ କଲେଜକୁ ଅନ୍ତର୍ଭୁକ୍ତ କରାଯିବା ନେଇ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସହିତ ପାରାଦ୍ୱୀପ କଲେଜର ଅଧ୍ୟକ୍ଷଙ୍କ ସହିତ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ମୋ କଲେଜ ଅଭିଯାନ ଏକ ଅଭିନବ ପରିକଳ୍ପନା ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ପୁରାତନ ଛାତ୍ରଛାତ୍ରୀମାନଙ୍କର ସହାୟତାରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ରୂପରେଖ ନିର୍ମାଣ କରିବା, କଲେଜର ଡେଭଲପମେଣ୍ଟ ଦିଗରେ ସେମାନଙ୍କୁ ପ୍ରେରିତ କରିବା ଏ ଅଭିଯାନର ମୂଳ ଲକ୍ଷ୍ୟ। ସେ ଅବସରରେ ଆଜି ପାରାଦୀପ ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନର ଏକ କର୍ମଶାଳା ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଅନେକ ପୁରାତନ ଛାତ୍ରଛାତ୍ରୀ, ଅନ୍ୟାନ୍ୟ କଲେଜର ମଧ୍ୟ ପ୍ରିନ୍ସିପାଲ୍ସ ମାନେ, ଏ କଲେଜର ପ୍ରିନ୍ସିପାଲ, ଫ୍ୟାକଲ୍ଟି ମେମ୍ବର୍ସ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ପାରାଦୀପ ମହାବିଦ୍ୟାଳୟର ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ଭବିଷ୍ୟତ ରହିଛି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।